ହାଏ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିବ। ଜାଣନ୍ତୁ କେବେ ମିଳିବ, ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନେ ଏବେ କେମିତି ପାଇବେ, ଏହା ସହିତ ନୂଆ ଆବେଦନ କେବେ, ଆପଣମାନେ ଲିଷ୍ଟ ଯାଞ୍ଚ କରିବେ କେମିତି। ଏବେ ସବୁଠୁ ବଡ଼ କଥା ହେଉଛି ପିଏମ୍ କିଷାନ ଯୋଜନାରେ eKYCକୁ ନେଇ ବଡ଼ ଅପଡ଼େଟ୍। ଏହା ସହିତ କିଷାନ ଯୋଜନା ଟଙ୍କା କେବେ ମିଳିବ ସମ୍ପୂର୍ଣ୍ଣ ରିପୋର୍ଟ ଏହି ଭିଡ଼ିଓରେ ଅଛି। ଏହିଭଳି ସଠିକ୍ ଏବଂ ସବୁ ସର୍ବପ୍ରଥମେ ସତ ସତ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା। ତେବେ ଭାରତ ସରକାର ବର୍ତ୍ତମାନ ମହିଳା, ଦେଶର ଝିଅ ଏବଂ କୃଷକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଇତିମଧ୍ୟରେ ପିଏମ୍ କିଷାନ ଯୋଜନା ଅନ୍ୟତମ। ଏବେ 2019ରେ ଭାରତ ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପିଏମ୍ କିଷାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏପର୍ଯ୍ୟନ୍ତ 17ତମ କିସ୍ତି ଟଙ୍କା ଯାଇସାରିଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରକାଶ ପାଇବ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏଭଳି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପଠାଯିବ। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି। ତେବେ ବଡ଼ ସୂଚନା ଆସୁଅଛି, eKYC ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏବେ eKYC ନ କରିବେ ସେମାନଙ୍କୁ ହୋଲ୍ଡ କରାଯିବ ବା ସେମାନେ ଟଙ୍କା ପାଇପାରିବେ ନାହିଁ। ଜାଣି ରଖନ୍ତୁ, ଏବେ ବଡ଼ ଅପଡ଼େଟ୍, ଆପଣଙ୍କର ଆଧାର ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ରହିବ, କାହିଁକିନା ମୃତ ଲୋକମାନେ ମଧ୍ୟ ଟଙ୍କା ପାଉଛନ୍ତି, ସେଥିପାଇଁ ଏମିତି ହେଉଛି ଯାଞ୍ଚ। ତେବେ ଏହାରି ଭିତରେ ଏବେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ଅକ୍ଟୋବର ମାସ 5 ତାରିଖରୁ ନେଇ 14 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ମିଡ଼ିଆ ରିପୋର୍ଟରେ ଏଭଳି ଚର୍ଚ୍ଚା ହେଉଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ଜାଣନ୍ତୁ କେମିତି ପାଇବେ। ତେବେ ଏଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କର ନାମ ସଠିକ୍ ରହିଛି କି ନାହିଁ, ବ୍ୟାଙ୍କ ଖାତା, ଆଧାର ଏବଂ ବ୍ୟାଙ୍କ ଆପଣଙ୍କର ରାସନ କାର୍ଡ଼, ଏ ସମସ୍ତ ଡକୁମେଣ୍ଟ ଯଦି ଆପଣଙ୍କର ନାଁ ଠିକ୍ ନାହିଁ ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ପ୍ରଥମେ ନାଁ ଠିକ୍ କରନ୍ତୁ ଆପଣମାନେ, ତାପରେ ଟଙ୍କା ପାଇପାରିବେ। ଆପଣଙ୍କ ନାମରେ ମଧ୍ୟ ଜମି ରହିଥିବା ଆବଶ୍ୟକ, ନଥିଲେ ମଧ୍ୟ ଆପଣ ପାଇପାରିବେ ନାହିଁ, ବୁଝିପାରୁଥିବେ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ରହିବା ଆବଶ୍ୟକ ରହିଛି। ଏହିପରି ଭାବେ କଲେ ଆପଣମାନେ କୃଷକ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କଲେ ମଧ୍ୟ ଟଙ୍କାଟି ପାଇବେ, ନହେଲେ ପାଇପାରିବେ ନାହିଁ।